ଲୋହଡ଼ି ପାଇଁ ଚଳଚଞ୍ଚଳ ହୋଇଛି ସାରା ଉତ୍ତର ଭାରତ। ରଙ୍ଗ ବେରଙ୍ଗ ଗୁଡ଼ି ପ୍ରସ୍ତୁତ କରି ପର୍ବରେ ଉତ୍ସାହ ଭରିବାକୁ ପ୍ରସ୍ତୁତ ହେଲେଣି ଦୋକାନ ବଜାର। କିନ୍ତୁ ବେପାର ଜମୁନି। ନା ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି, ନା ଗୁଡ଼ି କିଣିବାର ଉତ୍ସାହ। କରୋନା ମହାମାରୀର ଭୟ ସବୁ ଉତ୍ସାହରେ ପାଣି ପକାଇଲା ଭଳି ଅନୁଭୂତ ହେଉଛି। ଅର୍ଥାତ୍ ପ୍ରତିବର୍ଷ ଭଳି ଆଉ ସେ ଚମକ ନାହିଁ। ତଥାପି ଶେଷ ମୁହୂର୍ତ୍ତକୁ ଆଶା କରିଛନ୍ତି ଗୁଡ଼ି କାରିଗରମାନେ। ଲୋହଡ଼ି ସମୟରେ ଗୁଡ଼ି ଉଡ଼ାଇବା ଓ ରଙ୍ଗ ବେରଙ୍ଗ ଗୁଡ଼ିମାଳାରେ ଆକାଶକୁ ସଜାଇବା ହେଉଛି ପଞ୍ଜାବର ଏକ ବହୁ ପୁରୁଣା ପରମ୍ପରା। ଏହି ପରମ୍ପରା କିଛି ଲୋକଙ୍କ ପାଇଁ ପିଢ଼ି ପରେ ପିଢ଼ି ବ୍ୟବସାୟର ମାଧ୍ୟମ ବି ହୋଇଆସିଛି।
मेरा काइट्स का काम है, मेरे चार पीढ़ियों से हमारा काइट्स का काम है। सर, बहुत फ़र्क पड़ गया। ये लॉकडाउन के कारण बिजनेस हाफ भी नहीं रह गया, आधा भी नहीं रह गया। इतना बिजनेस चौपट हो गया और ऊपर से मौसम की इतनी मार है, इतनी ठंड पड़ रही है, धूप निकलेगी तो बच्चे सियाने आकाश छत पे चढ़ेंगे। बिजनेस 50% भी नहीं रहा अब तो।
हमारे बचपन से बना रहे हैं, पहले हमारे डैडी बनाते थे। हमारे 60-70 साल हो गया, 60-70 साल।
ଏଣୁ ମହାମାରୀ ଓ ମାନ୍ଦା ବଜାର ଥିଲେ ବି ସେମାନେ ଏଥିରୁ ମୁହଁ ବୁଲେଇ ପାରିନାହାନ୍ତି। ଖାଲି ମହାମାରୀ ନୁହେଁ, ଏ ବର୍ଷର ପ୍ରବଳ ଥଣ୍ଡା ବ୍ୟବସାୟ ଉପରେ ଦାଉ ସାଜିଛି। ଯେତେବେଳେ ଘରୁ ବାହାରିବା ସମ୍ଭବ ନୁହେଁ, ସେତେବେଳେ ଗୁଡ଼ି ଉଡ଼ାଇବା କଥା ପଚାରେ କିଏ? ତଥାପି ପ୍ରସ୍ତୁତି ଅଟକି ନାହିଁ। ଉତ୍ତର ଭାରତରେ ଗୁଡ଼ିର ଯଥେଷ୍ଟ ଚାହିଦା ଥିବାରୁ ସ୍ୱଦେଶୀ ଗୁଡ଼ି ପ୍ରତି ମନ ବଳାଇଛନ୍ତି କାରିଗର। ଭାରତରେ ବରେଲି, ଅମୃତସର, ଅହମ୍ମଦାବାଦ, ଜୟପୁର ଓ ରାମପୁରରେ ପ୍ରସ୍ତୁତ ହେଉଥିବା ଗୁଡ଼ି ସବୁ ଚାଇନିଜ ଗୁଡ଼ିକୁ ମଧ୍ୟ ମାତ୍ ଦେଉଛନ୍ତି।
नहीं, हमारा खुद का लोकल होता है, यहाँ का, इंडिया का, बरेली का, जयपुर का, अहमदाबाद का और रामपुर का और अमृतसर का। हम अपने हाथ से खुद पतंगे तैयार करते हैं और अपनी डोर लगवाते हैं जो चाइनीज़ को भी काटती है।
ପୂର୍ବରୁ ଯଦିଓ ବର୍ଷକ 12 ମାସ ଗୁଡ଼ି ତିଆରିରେ ବିତି ଯାଉଥିଲା, ଏବେ କିନ୍ତୁ ଚାଇନିଜ ଗୁଡ଼ି ବାଣିଜ୍ୟ ଉପରେ କେତେକ ମାତ୍ରାରେ ପ୍ରଭାବ ପକାଇଛି। ଏପରିକି ପୂର୍ବ ବର୍ଷଗୁଡ଼ିକରେ ଯେଉଁ ବ୍ୟବସାୟ ହେଉଥିଲା, ଏବେ ତାହାର ଅଧା ବି ହୋଇନାହିଁ। ତେଣୁ ସରକାରଙ୍କ ତରଫରୁ ଯଦି କୌଣସି ସହାୟତା ମିଳେ, ତେବେ ଉପକୃତ ହେବେ ବୋଲି କହିଛନ୍ତି ଗୁଡ଼ି କାରିଗର।
ਛੋਟੀ ਇੰਡਸਟਰੀ ਨੂੰ ਰਾਹਤ ਦੇਣੀ ਚਾਹੀਦੀ ਉਹਨਾਂ ਨੂੰ। ਰਾਹਤ ਹੈ ਕੋਈ ਨਹੀਂ ਇਸ ਵੇਲੇ। ਅਜੇ ਇਸ ਵੇਲੇ ਦੇਖੋ, ਬਿਜਲੀ ਨਹੀਂ ਹੁੰਦੀ, ਵੱਡਾ ਮਸਲਾ ਬਿਜਲੀ ਦਾ ਹੈਗਾ। ਕੋਈ ਬੈਂਕ ਲੋਨ ਨਹੀਂ ਦੇ ਰਿਹਾ ਕਿਸੇ ਨੂੰ ਵੀ ਬੰਦਾ ਕੰਮ ਕਰੇ ਇਸ ਵੇਲੇ। ਲੇਕਿਨ ਕਾਗਜ਼ਾਂ ਦੇ ਵਿੱਚ ਹੈਗਾ ਲੋਨ ਤਾਂ ਅਸੀਂ ਬੜਾ ਦੇ ਰਹੇ ਹਾਂ, ਕੋਈ ਕਿਸੇ ਨੂੰ ਦੇ ਹੀ ਨਹੀਂ ਰਿਹਾ।
नहीं, हमारे लिए कोई सहायता नहीं है, पर गवर्नमेंट को चाहिए देनी, सब्सिडी भी देनी चाहिए।
Bureau report, Nandighosh digital.